ରୁମ୍ ଖୋଜା ଚାଲିଛି, ଦେଖନ୍ତୁ ଆମେ।
ଏବେ ଦେଖନ୍ତୁ ଆମେ।
ଆସିଛନ୍ତି ଆମର ଦୁଇ ଜଣ ଆଗରେ, ରୋମାନ ରେଞ୍ଜକୁ ବିଷ୍ଣୁ ବ୍ରୋ, କ୍ୟାମେରା ସବୁ ଆସିଛନ୍ତି ଏଠି। ରୁମ୍ ଖୋଜା ଚାଲିଛି ଆମର। ଏଇଟା ବାଲୁଆ ଚିଲିକା ଅନ୍ତର୍ଗତ ନୁହଁ, ରେଲୱେ ଅନ୍ତର୍ଗତ।
ଓ।
ଖରା ଗୋଟେ ଖରାରେ।
ହ୍ୟାଣ୍ଡସେକ୍। ଆମେ ଘର ଦେଖିବାକୁ ଆସିଥିଲୁ ଯେ
ସମସ୍ତେ ରହିବୁ ମାନେ ୱାର୍କ ପାଇଁ।
ଘର ବାଲା ଶୋଇଛନ୍ତି ଗାଡ଼ି ଦେଖିକି।
ଏଡିଟ୍ ଫେଡିଟ୍ କରୁ କମ୍ପ୍ୟୁଟରରେ ସବୁ।
କୁହନ୍ତୁ।
ରୁମ୍ ଭଡ଼ା ମିଳିଲା?
ରୁମ୍ ଘର ବାଲା ଶୋଇଛନ୍ତି ବା।
ଘର ଭଡ଼ା ସହିତ ତମେ ଫୋନ୍ କରି ପଚାରିବ ଯୋଉ ବାୟା ପାଗଳ ଭଳିଆ ବୁଲିବ, ଏରା ମତେ ଭଲ ନାହିଁ ହେଲା।
ଆମକୁ ଘର ଭଡ଼ା ମିଳୁନି, ତେଣୁ ଆମର ମୁଣ୍ଡ ଦୁଃଖ।
ନମ୍ବର କାହା ନମ୍ବର ଗୋଟେ କଲ୍ କର। ଆରେ କଲ୍ କରୁନ କାହିଁ ବସି ଯାଉଛ ବୁଲେ କିଛି ନ ଜାଣି।
ଆମକୁ ଏବେ ଘର ଭଡ଼ା ମିଳିଯାଇଛି, ଆମେ ବହୁତ ଖୁସି। ହେଲେ ମିଳିନି, ମିଳିନି। ଭିଡ଼ିଓ ସୁଟ୍ ସମୟରେ ଆମକୁ ଲାଗିଲା ଶୋଷ, ଆମେ ଯିବୁ ପାଣି ପାଇଁ। ଆଉ ମିଟ୍ ଆମର ମାନେ କ୍ୟାମେରାମ୍ୟାନ୍ ରମାକାନ୍ତ ସେଠୀ, ବିଶ୍ୱବାବୁ ରମାକାନ୍ତ ଜେନା, ବିଶ୍ୱବିଭୁ ଗୁରୁ ଆମର ଆର୍ଟିଷ୍ଟ, ଆଉ ଆମର କୟନ ଭାଇ ଆଉ ଆମର ଚନ୍ଦୁ। ଶୋଷ ଲାଗିଲା, ଆମେ ପାଣି ପାଇଁ ବି ଯିବୁ। ଏଇଟା ଆସରେ, ଦୁଇଟା ବୋଟଲ ପଡ଼ିଛି, ପାଣି ପାଇଁ ଆମେ ଯିବୁ। କଣ ତମେ ସେ ସୁଟ୍ଟା ଶେଷ କର ହେଲା, ଆମେ ଆସୁଛୁ, ପାଣି ନେଇକି ଆସିବୁ। ଆମେ ଦୁଇ ଜଣ ଯାଉଛୁ, ଚନ୍ଦୁର ମୋର। ଆମେ ସକାଳ 10ଟାରୁ ଆସିଲେଣୁ, ଏବେ 3ଟା ହେଇଗଲାଣି, ମାନେ ପାଣି ପିଇନୁ। ଏ ଚିଲିକା ସାଇଡ଼କୁ ଆସିଥିଲୁ ଭିଡ଼ିଓ ବନେଇବାକୁ, ଆମେ ଛଅ ଜଣ ଆସିଥିଲୁ। ଆଉ ଚିଲିକା ପାଣି ପିଉନୁ, କାରଣ ଲୁଣିଆ, ସେଥିପାଇଁ ଯିବୁନି ପାଣି ପାଇଁ। ଏ ବୋଟଲ ଦୁଇଟା ପାଇଲୁ। ଚନ୍ଦୁ ଭାଇ ଆମର ଗାଡ଼ି ଷ୍ଟାର୍ଟ କରିଦେଇଛନ୍ତି, ଗାଡ଼ି ବୁଲେଇବେ। ଏଇ ପାଖାପାଖି କିଛି ଦୋକାନ ନାହିଁ। ଦୋକାନ ଥିଲେ ଆମକୁ ଆଉ ଟେନସନ୍ ନଥାନ୍ତା କି କିଣିକି ଆଣିଥାନ୍ତୁ ଭାରି। ଯେ ଏଇ ପାଖାପାଖି କିଛି ଦୋକାନ ନାହିଁ, ଆଉ ସେଥିପାଇଁ ଆମେ କାହା ଘରକୁ ବି ମାଗିବୁ ପାଣି, ସେଥିପାଇଁ ତାଙ୍କର ବୋଟଲ ଦେବେନି ନା, ସେଇ କାରଣରୁ ବୋଟଲ ଦୁଇଟା ଗୋଟେଇକି ଆଣିଲୁ। 2-3 ଦିନ ହେଲା ମୁଁ ବ୍ଲଗ୍ ନ କରିବାର କାରଣ, କାହିଁକିନା ଦଣ୍ଡଯାତ୍ରା ତାପରେ ମେରୁ ଯାତ୍ରା ଦେଖି ଦେଖି ରାତି ଅନିଦ୍ରା ହେବା ହେତୁ ଆଉ ମୁଁ ବ୍ଲଗ୍ ତ ଦିନରେ ବନେଇ ପାରିଲିନି। ଇଆଡ଼େ ସିଆଡ଼େ ମାନେ ଭିଡ଼ିଓ ବନେଇ ଦେଉଥିଲି ସର୍ଟ, ମାନେ ଇନଷ୍ଟାଗ୍ରାମ ରିଲ୍ସ ପାଇଁ। ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି ୟୁଟ୍ୟୁବ୍ ବ୍ଲଗ୍ ଆଉ ସର୍ଟ ପାଇଁ, ସୋ ସରି ସମସ୍ତଙ୍କୁ। କିନ୍ତୁ ଏବେ ମୁଁ ବ୍ଲଗ୍ କଣ୍ଟିନ୍ୟୁ ଆଣିବି। ମନ୍ଦିର ପାଖାପାଖି କିଛି ନଳକୂଅ ନାହିଁ। ନଳକୂଅ ଥିଲେ ଆମେ ପାଣି ନେଇ ପଳେଇଥାନ୍ତୁ। ଆଉ ଭିଡ଼ିଓ କରିବାକୁ ତ ଆସିଛୁ ଜାଗା ଦେଖିକି ଯେ ଆମକୁ ମିଳିଲାନି ପାଣି। ରହିଲୁ ରହିଲୁ, ପଚାରିବା।
ଭାଇ।
ଭାଇ, ପାଣି ମିଳିବ? ପିଇବା ପାଣି? ହଁ, କୂଅରେ କ'ଣ ଅଛି? ଗରା ବାଲ୍ଟି?
ଦୋକାନ ଫୋକାନ ନାହିଁ କିଛି?
ତାହେଲେ ପାଣି ମାନେ କି ନେବୁ ଟିକେ କହିଦିଅନ୍ତୁ।
ଟ୍ୟୁବୱେଲ୍।
ଏ ପାଖାପାଖି କିଛି ଟ୍ୟୁବୱେଲ୍ ନାହିଁ।
କ'ଣ କରିବା?
ଭିଡ଼ିଓ ସୁଟ୍କୁ ଜଗା ଆସିଥାନ୍ତା, ଗାଡ଼ି ମିଳିଲାନି। ଗୋଟେ ଗାଡ଼ି ମିଳିଲା, ଚନ୍ଦୁ ଗାଡ଼ି। ସେ ଗାଡ଼ିରେ କହେ ନାହିଁ, ତାଙ୍କ ସହ ମୁଁ ଆସିଲି ହେରି। ଆଉ ସେଥିପାଇଁ ଜଗା ଆସିପାରିଲେନି। ଆଉ ଆମର ବାଲୁଆରୁ ଦୁଇ ଜଣ ବାହାରିଲେ ଭିଡ଼ିଓ କରିବା ପାଇଁ। ମଉସା ବାଲ୍ଟି ଆଣିଲେଣି, ସେ ତାଙ୍କ ବାଲ୍ଟିରୁ କୂଅରୁ ପାଣି କାଢ଼ିବେ, ଆମକୁ ଦେବେ। ମାନେ ତାଙ୍କ ଘରଠୁ କୂଅଟା କେତେ ବାଟ ଦେଖ। ଧନ୍ୟବାଦ ମଉସା। ଝୁରା ଅଛି? ଓହୋ, ବାଲ୍ଟି ଆମକୁ ମିଳିଯାଇଛି। ଆଉ ବାଲ୍ଟିରେ ଆମେ ନେବୁ ପାଣି, ଢାଳିବୁ ବୋଟଲରେ। ବୋଟଲ ଆଣିଥିଲି ବୋଲି ଦେଖ ଆମେ ମାନେ କେତେ ସାହାଯ୍ୟ ହେଲା। ଆଉ ବୋଟଲ ନ ଆଣିଥିଲେ, ଏଇଠି କୂଅ ଦେଖ, କୂଅ। ଆଉ ବୋଟଲ ନ ଆଣିଥିଲେ ଆମେ କେମିତି ପାଣି ନେଇଥାନ୍ତୁ ଭାବ। ବୋଟଲ ତ ଆଜିକାଲି ଘରେ ଦେବେନି। ବୋଟଲ ସହିତ ପାଣି ବୋଟଲଟା ଆକ୍ଚୁଆଲି 10 ଟଙ୍କା, ମାନେ ପାଣି ଲିଟର ତ ଏମିତିରେ 20 ଟଙ୍କା ହେଇଗଲାଣି। ପାଣି ତ କେହି ଦେଉନାହାନ୍ତି। ଆଉ ତାଙ୍କ ବାଲ୍ଟି ଦେଇଦେଲେ। ଏ ବସ୍, ଶୋଷ ଲାଗିଲେ ସବୁ ପିଇବାକୁ ପଡ଼ିବ ରେ ପୁଅ। ଝୁରା ଦ, ଝୁରା ଦ, ପାଣି କାଢ଼େ ସେଥିରେ। ଭିଡ଼ିଓ ପାଇଁ ବନ୍ଦ ହବ।
ମୋର କିଛି ଦୋଷ ନାହିଁ। ଜଲ୍ଦି ଜଲ୍ଦି କାଢ଼େ ସବୁ ଏତା କରିକି ହେଲା। ସେ ପାଣିଟାକୁ ଫାଷ୍ଟ ଚହଲେଇବୁ, ଚହଲେଇଲା ପରେ ସଫା ପାଣି ଆସିବ।
ଏ ବୋଉ କଣ ମଇଳା, ଏ ସଫା ପାଣି, ସଫା ପାଣି।
ପାଣି ଏବେ ମିଳିଯାଇଛି ଆମକୁ, ବହୁତ ଖୁସି। ଯେମିତି ପାଣି ହେଲେ ବି ପିଇବାକୁ ପଡ଼ିବ। ବୋଟଲ ଗୋଟେଇକି ଆଣିଥିଲି ନା, ସେଥିପାଇଁ ପିଛୁଳି ଦେବା କଥା ନାଇଁ। ପିଛୁଳି ଦେବାର କାରଣ କାହିଁକି ନା କିଏ ବି ପିଇଥିବ।
ଗୋଟେ କଣ ଆମ ବୋତଲ ପରା।
ଆରେ, ଆମର ଗୋଟେ ବୋଟଲ ଅଛି ନା।
ଓହୋ, ଆଉ ଗୋଟେ ବୋତଲ କି?
ଏଇଟା ଆମଟା।
ଶଳା, ଏମିତି କେମିତି ଜାଗା ପଇଲା ଯେ ତା ମାମର କଣ କରିବ?
ପାଣି
ପାଣି ମିଳିଲାନି ଶଳା, ବୋତଲ ଗୋଟେ ଗୋଟେଇକି ଆଣିଲୁ, ଆଉ ଗୋଟେ ବୋତଲଟା ଆଣିଥିଲୁ, କହିଲୁ ହଉ ଆଉ ଦି ବୋତଲ କରିକି ପିଇଦବା ଆଉ।
ଖରା ବହୁତ ହେଉଛି। ଏଇ ମାନେ ଏଇ ଖରାରେ ଭିଡ଼ିଓ କଲେ ମାନେ ଆମକୁ ତ କିଛି ସଫଳତା ମିଳୁନି, ଲାଇକ୍ ଆସୁନି। ସେଇ ତାକୁ ଆଶା ରଖିବି କି ବି ଆମେ ମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ।
ଖରା ଶଳା, ମୁଣ୍ଡ ଖରାପ ଖରା। ଦେଖିକି ଗୋଟେ ଲୟରେ ଢାଳେ।
ଯେତିକି ପାଣି ମୁଁ ବୋଟଲରେ ଢାଳିଲି, ତା ଡବଲ ପାଣି ମୁଁ ତଳେ ଢାଳି ଦେଇଛି ମାନେ।
ମାନେ ବହୁତ ପାଣି ଅଛି ତ ବୋଲି ସେଥିପାଇଁ।
ବହୁତ ପାଣି ଅଛି।
ଏ ଶଳା, ଆଉ କାଢ଼ିବାକୁ ବୋଧେ ପଡ଼ିବ ଯାହା ଲାଗିଲାଣି। ଶଳା, 5 ବୋତଲ ଫୁଲ ହବା କଥା, 2 ବୋତଲ ଫୁଲ ହେଇଗଲା।
ଏ ପାଣିରେ କିଛି ଟେଷ୍ଟ ନାହିଁ ଯେ, ଶୋଷ ଲାଗୁଛି ତ ପିଇଦେବା କଥା, ଆଉ କଣ କରିବା?
ହଉ।
ପାଣି ଏବେ ଆମେ କାଢ଼ି ସାରିଛୁ, ତାଙ୍କ ବାଲ୍ଟି ନେଇକି ତାଙ୍କୁ ରିଟର୍ନ କରିବା ଆଉ ଧନ୍ୟବାଦ କହିକି ଆସିବା। ଆସ।
ଓଡ଼ିଆରେ କହିବ ହେଲା, ଇଂଲିଶ କହିଲେ ବୁଝିବେନି।
ପାଖାପାଖି ମନ୍ଦିର ପାହାଡ଼ ହେବା ହେତୁ, ପାଖାପାଖି ମାନେ ଚିଲିକା ପାଖାପାଖି ହେବା ହେତୁ ଏପଟେ ନଳକୂଅ ବ୍ୟବସ୍ଥା ନାହିଁ। ଖାଲି ଲୁଣି ପାଣି, ପୋଖରୀ ବି ଲୁଣି ପାଣି। ସେ ପାଖାପାଖି ମାନେ ଚିଲିକା ସବୁ ଚାରିପଟେ ଚିଲିକା ଅଛି, ତେଣୁ ଏପଟେ ନଳକୂଅ ପାଇଁ କିଛି ବନ୍ଦୋବସ୍ତ ନାହିଁ। ଆଉ ଗୋଟେ କୂଅରେ ବି ପାଣି ଟେଷ୍ଟ ନାହିଁ। ଆସିଗଲା ପାଣି, ପାଣି, ପାଣି। ଏ କିଛି ନଳକୂଅ କୂଅ ନଥିଲା, ସେଥିପାଇଁ ଦୁଇଟା ବୋଟଲ କିଣିକି ଆଣିଲୁ ସେଠି ବାଲୁଆରୁ। କିଣା ପାଣି ପିଇବ ତମେ ଆଉ। ଭାଇ ଆମର ଖୁସି ପୁରା ପାଣି ଦେଖିକି, ମାନେ 2 ମାସ ହେଲା ପିଇ ନଥିଲେ। ହଁ ବା, ଭାଇ ଆମର କ୍ୟାମେରା କରି କରି ପୁରା ହାଲିଆ, ଆଉ ତାଙ୍କର ଆର୍ଟିଷ୍ଟ ପୁରା ବି ହାଲିଆ। କ'ଣ କିଛି କ'ଣ କହୁଛନ୍ତି ବ୍ଲଗ୍ ଚ୍ୟାନେଲ୍ ପାଇଁ?
ବୁଝନ୍ତୁ, ଏତେ ଜୋରେ ଖରା ହଉଛି, ଆମେ ଛାଇରେ କରୁଛୁ, ହେଲେ ବି ଖରା ଦ୍ୱାରା ଆମେ ଯୋଉ ତାତିକି ପୁରା ଜଳିକି ପାଉଁଶ ହେଇଗଲାଣି। ଏଇ ପାଣି ହଉଛି ଜୀବନ, ଜଳ ହିଁ ଜୀବନ, ଜଳ ହିଁ ଅମୃତ, ଅମୃତ ହିଁ ଜଳ।
ଆଉ ତମେ ପାଣି ପିଇବାକୁ କଣ ହେଇଛି? ତମେ ଭିଡ଼ ପିଇବ, ସେ ପାଣି ପିଇବ? ହଁ, ପିଇବ ଯଦି କର। ସେ ପାଣି ତାଙ୍କେ ମାନେ ଭିଡ଼ିଓ କରିବେ ବୋଲି ମଦ ବୋଟଲରେ ସେ ପାଣି ସେଠିକି ନେବେ, ସେଇଠୁ ପିଇବେ। ତାଙ୍କୁ ଏଇ ବୋଟଲରେ ପିଇବାକୁ ଭଲ ଲାଗିଲାନି, ଏଇ ବୋଟଲରେ ପିଇବେ। ଆଉ ଭାଇ, ପାଣିକି ଟିକେ ମାନେ ସପୋର୍ଟ କର ମାନେ।
ଜଳ ହିଁ ଜିନ୍ଦାବାଦ। ଜଳ ଚିହ୍ନରେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରିବେ ନେକ୍ସଟ।
ପାଣି ବି କେହି ବର୍ବାଦ କରନ୍ତୁ ନାହିଁ। ଆଉ ତମେ ଏଇଠି କଣ ଭାବୁଛ, ପାଣି ପିଇଲନି? ପାଣି ପିଇଲଟି?
କାମ କରୁଛି।
ଆକୁ ଦେଇନାହାନ୍ତି ପାଣି। ଦେଖ ପ୍ଲେସ୍, ଦେଖ ପ୍ଲେସ୍, ତୁମେ ପ୍ଲେସ୍ ଦେଖ, ଆଉ କିଛି ନାହିଁ। ପ୍ଲେସ୍ ଦେଖ, ତାପରେ ଭାବ ଆମେ ଖରାରେ ଏଇଠି କ'ଣ ପାଇଁ ମାନେ ଆସିଛୁ। ମୁଣ୍ଡରେ ମୋର ଚୁଟି ଅଛି, ମୁଁ ବ୍ଲଗ୍ କରିଛି ଯେତିକି, ମୁଁ ବ୍ଲଗ୍ କରିଛି ଯେତିକି ଚୁଟି ଥିଲା ସେତିକି ବି ଚୁଟି ଅଛି ମୋ ମୁଣ୍ଡରେ। ଖାଲି କ୍ୟାପ୍ଟା ଲଗେଇ ଦେଇଛି ଶୋ ପାଇଁ ଟିକେ। ଆଉ ଏଇଟା ଆମ ଲୋକେସନ୍। ଆଉ ମୁଁ ପଥର ଉପରେ, ଗୋଟେ ପଥର ଉପରେ ଠିଆ ହେଇଛି। ଦେଖ ଲୋକେସନ୍ ଦେଖ, ଚିଲିକା। ସେମାନଙ୍କର ସୁଟ୍ ଚାଲିଛି, ପାଟି ଶୁଭିବ ବୋଲି ମୁଁ ମାନେ ଆଉଟ୍ ସାଇଡ଼୍ ହେଇଗଲି। ମୁଁ ବି ଏଇନା ଗଲେ ପୁଣି ମୋର ବି ସର୍ଟ ଅଛି, ମୁଁ ବି ଭିଡ଼ିଓ ବନେଇବାର ଅଛି। ମୁଁ ଆସିଲା ଭିତରେ ମୁଁ 2ଟା ଭିଡ଼ିଓ ବନେଇ ଦେଇଛି ବ୍ଲଗ୍, କାହିଁକିନା କଣ୍ଟିନ୍ୟୁ କରିଥିଲି, କଏନାଇ ଫୋନ୍ରେ ବ୍ଲଗ୍ କରିଥିଲି। ସେଥିରେ ମାନେ ବ୍ଲଗ୍ରେ ପୋଷ୍ଟ କରିବାକୁ ବହୁତ MB ଦରକାର, ହାଇ କ୍ୱାଲିଟିର ନା। ମୁଁ ଏଇ ମାନେ ଏଇ ଲୋକେସନ୍ରୁ ବ୍ଲଗ୍ ଷ୍ଟାର୍ଟ କଲି, ବୋଲେ କଏନାଇ ଫୋନ୍ରେ ସବୁ ଭିଡ଼ିଓ ଥିଲା ନା। କଏନାଇ ତମ ମୋବାଇଲ ଆମେ କେତିକି ବ୍ଲଗ୍ କରିଥିଲେ ଆଜି, ମାନେ ଆଜିର ଆଜି ବହୁତ ବ୍ଲଗ୍ ଥିଲୁ, ଘରୁ କେମିତି ବାହାରିଲୁ ସବୁ ଥିଲା, ସେଟା କଲିନି। ଆଉ ସେଟା କ'ଣ ଦେଖିବ, ଏଇଠି ଦେଖ। ଆଉ
ପଥରଟାକୁ ବ୍ୟାଗରେ ରଖିକି କରେ। ଏଇ ଯୋଉ ଏଇଟା ତ ଆଗରୁ।
ଖରାରେ ଭାଇମାନେ କେତେ କଷ୍ଟ କରୁଛନ୍ତି। ଗୋଟେ ଫଟୋକୁ ଲାଇକ୍ କର ଭାଇଙ୍କର, ଯାହା ହଉଛି ହଉ। ଭାଇ ତ ଖୁସି ହେଇଯିବେ ନା ଯେମିତି ହେଲେ। ଆଙ୍କର ତ ରିଲ୍ସ ବନେଇବା ପାଇଁ। ଆଉ ଏଇଠି ଚନ୍ଦୁ ବୋ, ତୁ ଏଇଠି କ'ଣ କରୁଛୁ? ଆଉ ସେମାନେ ତ ଭିଡ଼ିଓ କରନ୍ତି, ତୁ ଏଇଠି କ'ଣ କରୁଛୁ? ଧନ୍ୟବାଦ ଭାଇ, ଗୋଟେ ସଫଳ ଦେଲା, ଯାହା ହଉଛି ହଉ। ପାଣି ଟିକେ ବାଳ ଦବୁନି ଖାଲି।
ପାଣି ପରେ ଏମିତି ଦି ବୋତଲ ଆଣିଲେ।
ରୁମ୍ ତ ଆମକୁ ମିଳିଲାନି। ରୁମ୍ ମାଲିକ ଯିଏ, ସେ ରାତିରେ କୁଆଡ଼େ ଯାତ୍ରା ଦେଖିବାକୁ ପଳେଇଥିଲେ, ପୁଣି ଦିନ ସାରା ଶୋଇଛନ୍ତି। ଲୋକ କହିଲେ, ଆମେ ଜାଣିନୁ। ଆଉ ଫୋନ୍ ଉଠେଇଲେନି। ଆମେ ସେଇ କାରଣରୁ ବି ଆସିଲୁ ହେରି। ଏନେ ଗଲା ଆସୁ ପୁଣି ଯଦି ଦେଖା ହବୁ, ପୁଣି ସେଇ ରୁମ୍ ମାଲିକ ସହିତ କଥା ହେଇଯିବୁ। ଯଦି ଶୋଇଥିବେ ଶୋଇଥିବେ, ଆଉ କ'ଣ କରିବା? କାଲି ଆଡ଼କୁ ଆସିବେ, ପୁଣି ଭିଡ଼ିଓ କରିବାକୁ ଆସିଲେ ସେଇ ରୁମ୍ ମାଲିକ ସହିତ କଥା ହେଇଯିବୁ। ଆମକୁ ରୁମ୍ ଜଲ୍ଦି ମିଳିଗଲେ ଆମେ ସମସ୍ତେ ରୁମ୍ରେ ରହିବୁ। କାହିଁକିନା ଆମକୁ ବାଲୁଗାଁଠୁ ରୁମ୍ ଭଡ଼ା ମିଳିଲେ ଆମେ ଡେଲି ପାଖାପାଖି ଭଲ ଲୋକେସନ୍ରେ ଯିବୁ। କାହିଁକିନା ଆମର ଘର ବହୁତ ଦୂର ହେଇଯାଉଛି ନା, ଗମ୍ଭୀରମୁଣ୍ଡା ଖଜୁରିଆ ସିଆଡ଼େ ବହୁତ ଦୂର ହେଇଯାଉ, ଆମକୁ ଆସିବାକୁ ବାଲୁଗାଁ ଦୂର ହେଉଛି। ଏଇଠି ରୁମ୍ ନେଇକି ଆମକୁ ରହିଲେ କାହିଁକିନା ଆମକୁ ଡେଲି ସୁବିଧା ହେବ କି ଆମେ ମିଶିକି ସମସ୍ତେ ଗୋଟେ ରୁମ୍ରେ ରହିଲୁ, ସମସ୍ତେ ଭାବିଲୁ ଭିଡ଼ିଓ ଉପରେ ସବୁ ଆମେ ଯାଇକି ଫୋକସ୍ କଲୁ, ଯାଇକି ସମସ୍ତେ ଭିଡ଼ିଓ ମିଶିକି କରିପାରିବୁ। ହାତରେ ଯେଉଁ ଫୋନ୍ଟି ଅଛି, ଏଥିରେ ଗୀତ ମାନେ ଅଡ଼ିଓ ବାଜିବ। ତାପରେ ଆକ୍ସନ୍ ଆମର ସେଇଠି କରିବେ କଏନ୍ ଭାଇ, କ୍ୟାମେରା ଏଇଠି ହେବ। ଆଉ ସେ ମାନେ ଷ୍ଟାଣ୍ଡ ଖୋଲିଦେଲେ, କାହିଁକିନା ରିଲ୍ସ କରୁଛନ୍ତି ଇଏ ତ ଷ୍ଟାଣ୍ଡଅପ୍ କମେଡ଼ି ବି କି ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରୁନାହାନ୍ତି ନା, ସେଥିପାଇଁ ସେ ପୁରା ଭାଇର ବ୍ରାଇଟନେସ୍ ଟିକେ ବଢ଼େଇ ଦିଏ। ହଁ, ଦେଖାଯାଉଛି ଟିକେ। ହଁ, 3, 2।
I never really know what's going on. Look at me sometimes like all you want to do is run. Hear me out.
Chandu ପୁରା ଫ୍ଲାଟ୍। କ'ଣ ହେଇଛି ରେ ଭିଡ଼ିଓ?
ନିଦ ଲାଗିଲାଣି ରେ, ପବନ ନିଦ।
ଯୋଉ ରେଟ୍ରେ ପବନ ହେଉଛି, ଯାହାକୁ ହେଲେ ବି ନିଦ ହେଇଯିବ, କିନ୍ତୁ ତାଙ୍କୁ ନିଦ ହେଉନି। ସେ ରିଲ୍ସ ପାଇଁ ପାଗଳ, ସେମାନେ ଫଟୋ ପାଇଁ, ଆଉ ମୁଁ ସେମାନଙ୍କର ଶୈଳୀ ମାନେ ଲାଷ୍ଟକୁ। ଏବେ 3-4 ଦିନ ଏ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରିଲିନି, ସେଇଟା ମୋର ମନ ଦୁଃଖ ରହିଲା। ମୁଁ ଏଇ 3-4 ଦିନ ଭିତରେ ବହୁତ ବିଜି ରହିଯାଇଥିଲି। ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି, କାହିଁକିନା ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି ମୁଁ ସେମାନଙ୍କୁ କହୁଛି, ଆଉ ଯେଉଁମାନେ ଚାହୁଁଛନ୍ତି କି ମୁଁ କାହିଁ ଭାଡ଼ୁ ଭାଡ଼ୁ ହେଉଛି, କାହିଁ ଏରା ବନଉଛି, ତମ ଭାଇ ତମମାନଙ୍କ ପାଇଁ ଭାଇ ଏରା ମୁଁ କିଛି କହୁନି। ତମେ ସାଇଡ଼୍ କରିଦିଅ କି ସ୍କିପ୍ କରିଦିଅ, ମୋର ଏଥିରେ କିଛି ପରବା ନାହିଁ। ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ମାନେ ମୋତେ ଭଲ ପାଉଛନ୍ତି, ମୁଁ ସେମାନଙ୍କୁ କହୁଛି ସତ କଥା। ମାନେ ମୋର ବହୁତ କାମ ଥିଲା, ଯାତ୍ରା ଫାତ୍ରା ହେବା ହେତୁ ମୋତେ ବି ଘରେ ବହୁତ ଗାଳି କଲେ, ବ୍ଲଗ୍ ବନା, ବ୍ଲଗ୍ ବନା, ବ୍ଲଗ୍ ବନା, ବ୍ଲଗ୍ ବନା। ଆଜି ଆମେ ସୁଟ୍କୁ ଆସିଥିଲୁ, ମୋବାଇଲରେ ମୋର 80% ଚାର୍ଜ ଥିଲା, 80% ଚାର୍ଜ ଥିଲା, ସେଥିପାଇଁ ମୁଁ ଗଲି। ଆଉ ସବୁବେଳେ 60, କେତେବେଳକୁ 40, କେତେବେଳକୁ 30, କେତେବେଳକୁ 20, କେତେବେଳକୁ ନଥିବ, କେତେବେଳକୁ ବ୍ୟାଟେରୀ, କେତେବେଳକୁ ସୁଇଚ୍ ଅଫ୍, କେତେବେଳକୁ କ'ଣ ହେଇଥିବ। ସେଥିପାଇଁ ଆଜି ମୋର 80% ଚାର୍ଜ ଥିଲା ବୋଲି ମୁଁ କରିଦେଲି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥାଏ ନା ଆଉ କିଛି ଦେଖିବେ, ଆଉ କ'ଣ ଦେଖିବେ ନିହାତି ନା, ନହେଲେ ନେକ୍ସଟ ଭିଡ଼ିଓ ଦେଖିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମାନେ ଆମେ ଭିଡ଼ିଓ ପାଇଁ ଏତେ ଇଆଡ଼େ ସିଆଡ଼େ ଖରାରେ ବୁଲାବୁଲି କରୁଛୁ, ଆଉ ଘରେ ମାନେ ଖାଇବା ପିଇବା କରୁନୁ, କେତେ ଦୂର ଆସି ପାଣି ମିଳୁନି, ମୋତେ ଏତେ କଷ୍ଟ ଆମେ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଦିଲ୍ ସେ, ଦିଲ୍ ସେ, ମୁଁ ଆଉ କିଛି କହୁନି, ଦିଲ୍ ସେ ଲାଇକ୍ ଗୋଟେ ଆଉ କମେଣ୍ଟ କରିଦେବେ ମତାମତ, ଆପଣଙ୍କ ମତାମତ କହିଦେବେ। ଆଜିର ଭିଡ଼ିଓରେ ମୁଁ ଏତିକି କହିକି ମୁଁ ମାନେ ମୋ ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।